ଗତିପଥ ବଦଳାଉଛି ବୁଢ଼ାବଳଙ୍ଗ, ପଥର ପ୍ୟାଚିଂ ନକଲେ ମାନଚିତ୍ରରୁ ହଜିଯିବ ଦୁଇଟି ଗାଁ। ଗତିପଥ ବଦଳାଉଛି ବୁଢ଼ାବଳଙ୍ଗ। 15 ଏକର ଚାଷ ଜମି ଗିଳି ସାରିଲାଣି ବୁଢ଼ାବଳଙ୍ଗ। ତୁରନ୍ତ ପଥର ପ୍ୟାଚିଂ ନକଲେ ମାନଚିତ୍ରରୁ ହଜିଯିବ ଦୁଇଟି ଗାଁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଅଧୀନ ସାମାଖୁଣ୍ଡା ବ୍ଲକର ଚଣାବାଡ଼ିଆ ଓ ଅଖରଶିଲା ଗ୍ରାମ ପାଇଁ ବିପଦ ସାଜିଛି ବୁଢ଼ାବଳଙ୍ଗ। ଦିନକୁ ଦିନ ନଦୀ ପଠା ଧସୁଥିବାରୁ ବର୍ଷ କେଇଟାରେ ଏହି ଦୁଇ ଗାଁ ମାନଚିତ୍ରରୁ ହଜିଯିବ ଓ ନଦୀ ଗର୍ଭରେ ଲୀନ ହୋଇଯିବ ବୋଲି ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଏହି ଦୁଇ ଗ୍ରାମର ଜନସଂଖ୍ୟା 500ରୁ ଅଧିକ ହୋଇଥିବା ବେଳେ ସେମାନେ ମୁଖ୍ୟତଃ ଚାଷବାସ ଉପରେ ନିର୍ଭରଶୀଳ। 2013 ପାଖରୁ ସେମାନଙ୍କ ଭାତହାଣ୍ଡି ଉଜୁଡ଼ିବାରେ ଲାଗିଛି ନଦୀ। ପ୍ରଳୟଙ୍କାରୀ ବାତ୍ୟା ପରେ ବୁଢ଼ାବଳଙ୍ଗ ନଦୀର ଗତିପଥ ବଦଳିବା ସହ ଗାଁ ପାଖ ଚାଷ ଜମି ଗିଳି ଚାଲିଛି। ଏଥିମଧ୍ୟରେ ପ୍ରାୟ 15 ଏକରରୁ ଅଧିକ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି। ଏବେ ପ୍ରତ୍ୟେକ ବର୍ଷ ବନ୍ୟାରେ ନଦୀ କୂଳ ଖାଇବା ସହ 10ରୁ 20 ମିଟର ଗ୍ରାମ ଆଡ଼କୁ ମାଡ଼ି ଆସୁଛି। ନଦୀର ଜଳପତନରେ ଗ୍ରାମର ଉଚ୍ଚତା ମାତ୍ର 25 ଫୁଟରୁ ଅଧିକ ହେବ। ଏଥିସହ ନଦୀଠାରୁ ଦୂରତା ଆଉ ମାତ୍ର 200 ମିଟର ରହିଲା। ତେଣୁ ଏକ ଅନିଶ୍ଚିନ୍ତ ଭବିଷ୍ୟତକୁ ନେଇ ଭୟରେ କାଳ କାଟୁଛନ୍ତି ଗ୍ରାମବାସୀ। ଏବେ ନଦୀ ପଠାରେ ଥିବା ବଡ଼ ବଡ଼ ଗଛ ଉପୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଏହି ପ୍ରକ୍ରିୟା ଜାରି ରହିଲେ ଗ୍ରାମଠାରୁ କୁଳିଅଣା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ ହୋଇଯିବାର ଆଶଙ୍କା ଦେଖାଦେଇଛି। ଏନେଇ ଗ୍ରାମବାସୀ 2023ରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗ୍ରାମବାସୀ ଗୁହାରି ଜଣାଇବା ପରେ ଜିଲ୍ଲାପାଳ ଏହାର ଯାଞ୍ଚ କରିବା ପାଇଁ ଜିଲ୍ଲା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାଏଁ ଏହି ଦୁଇ ଗ୍ରାମକୁ ନଦୀ ଆଁରୁ ସୁରକ୍ଷା ଦେବା ନିମନ୍ତେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ପୁଣି ଅଭିଯୋଗ ଜଣାଇଛନ୍ତି।
ଆପଣଙ୍କ ନାମ ପରିଚୟ ଟିକେ।
ଗୁରା ନାୟକ।
ଘର?
ଘର ଚଣାବାଡ଼ିଆ।
କ'ଣ ହେଇଛି ଅସୁବିଧା?
କ'ଣ ହେଇଛି କହିଲେ, ଆମର ଏଇ ବୁଢ଼ାବଳଙ୍ଗ ନଦୀ ଯେଉଁ ମାନେ ଭାଙ୍ଗି ଭାଙ୍ଗି ଯାଉଛି, ବର୍ଷକୁ ବର୍ଷକୁ ବର୍ଷ ଭାଙ୍ଗି ଯାଉଛି। ଚାଷ ଜମି ବି ବହୁତ ଭାଙ୍ଗିଗଲାଣି। ତାପରେ ଏ ଯେଉଁ ରାସ୍ତା ବି, ଯେଉଁ ଆମ ନାଘାଟକୁ ଯିବା ପାଇଁ ରାସ୍ତାଟା, ସେ ରାସ୍ତା ବି ବର୍ତ୍ତମାନ ଭାଙ୍ଗିଗଲାଣି। ଆଉ ଏବେ ଏଇଭଳିଆ ଯଦି ବର୍ଷକୁ ବର୍ଷ ମାନେ ଇଏ ଚାଲେ, ପାଣି ଆସିକି ଭାଙ୍ଗି ନେଉଛି, ଆଉ ମୁଁ ହୁଏତ 2 ବର୍ଷ, ବର୍ଷେ 2 ବର୍ଷ ଭିତରେ ମାନେ ଗାଁ ବି ରହିବନି, ଗାଁ ରହିବନି। ଆଉ ଯଦି ସରକାର ଏଇଠି ଆମର କିଛି ପଥର ବନ୍ଧ କିମ୍ବା ପଥର ଛାଉଣି ଯଦି ନ ହୁଏ, ତ ବର୍ଷେ କି ଦେଢ଼ ବର୍ଷ ଭିତରେ ଗାଁର ପୁରା ଲୋକ ଏଠୁ କୁଆଡ଼େ ଯିବା ପାଇଁ ତାଙ୍କ ରାସ୍ତା ଦେଖାଯିବନି।
କୁହ।
କିଛି ଗାଁ ଲୋକ ଛାଡ଼ିକି ଅଲଗା ଜାଗାରେ ଯାଇକି ଘର କଲେଣି। ତାପରେ ଆଉ ଯଦି ସରକାର କିଛି ନ ବୁଝନ୍ତି, ତେବେ ଗାଁର ମାନଚିତ୍ର ବି ରହିବନି।
ସେ ଯେଉଁ ସାମାଖୁଣ୍ଡା ବ୍ଲକର ଦୁଇଟା ଗାଁ ଏବେ ବୁଢ଼ାବଳଙ୍ଗ ନଦୀ ଗର୍ଭକୁ ଯିବା ପାଇଁ ଯାଉଛି, ମାନେ ଆସିକି ଆପଣଙ୍କ ପାଖରେ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି, ଆପଣ କ'ଣ କାର୍ଯ୍ୟକ୍ରମ?
ଅଲରେଡ଼ି ଆମେ ଯେ ସି ଇରିଗେସନ୍ ଅଛନ୍ତି, ଗୋଟେ ଟିମ୍ ଯାଇଥିଲେ, ସେଥିରେ ତା'ର ଏଷ୍ଟିମେଟ୍ ବି ବନେଇଛନ୍ତି। ଆଉ ଥରେ ଯେଉଁ ମାନେ ଆଜି ଇନଫର୍ମେସନ୍ ମିଳିଛି ଆମ ପାଖରେ, ଗୋଟେ ମାନେ ରେଭିନ୍ୟୁ ଅଫିସିଆଲ ସହିତ ଗୋଟେ ଜଏଣ୍ଟ ଟିମ୍ ଯିବେ, ଇରିଗେସନ୍ ଅଫିସିଆଲ ସେଠି ସ୍ପଟ୍କୁ ଯିବେ। ଯଦି ସେମାନେ ଦେଖିବେ କିଛି ମାନେ ଡେଞ୍ଜର ଇଏ ଅଛି, ଡେଞ୍ଜର ସେମିତି କିଛି ନାହିଁ ଯେତିକି ଆମେ ଭିଡ଼ିଓ ଦେଖାଉଥିଲେ, କିନ୍ତୁ ଟେକ୍ନିକାଲ୍ ଟିମ୍ ଯିବେ, ସେମାନେ ଷ୍ଟଡ଼ି କରିବେ। ଟେମ୍ପୋରାରୀ ମେଜର୍ ଆମେ ନେଇଯିବୁ ତାକୁ ଯେମିତି ଆମେ କଣ୍ଟ୍ରୋଲ୍ କରିବା ପାଇଁ, ଫର୍ଦର ଯେମିତି ଆହୁରି ବ୍ରିଚ୍ ନ ହୁଏ। ମାନେ ଯେଉଁଟା ଟିକେ ଟିକେ ମାନେ ଏମ୍ବାଙ୍କମେଣ୍ଟ ଆଡ଼େ ଯାଉଛି ବୋଲି ଯେଉଁଟା ଇନଫର୍ମେସନ୍ ମିଳୁଛି, ତାର ଗୋଟେ ଡିଟେଲ୍ ଆମେ ଏଷ୍ଟିମେଟ୍ କରି ଡିପାର୍ଟମେଣ୍ଟକୁ ଜଣାଇବାର। ଅଲରେଡ଼ି ଆଗରୁ ଜଣାଇଥିଲେ, ତେବେ ଏବେ ଦେଖିବାକୁ ପଡ଼ିବ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସେଥିରେ ଆଉ କ'ଣ କିଛି ଏକ୍ସଟ୍ରା ଦରକାର ପଡ଼ିବ କି। ଆଜି ଇଭିନିଂରେ ସେକେଣ୍ଡ ହାଫ୍ରେ ଗୋଟେ ଟିମ୍ ଯାଉଛନ୍ତି, ଟେକ୍ନିକାଲ୍ ଟିମ୍ ଗଲା ପରେ ତାଙ୍କ ରିପୋର୍ଟ ଆସିଲା ପରେ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବା। ସେ ସ୍ପଟ୍କୁ ଗଲେ ଜଣାପଡ଼ିବ। ଆମେ ତ ମାନେ ସେମିତି କିଛି ଅସୁବିଧା ହେବ ନାହିଁ, because ଯେତିକି ଆମ ପାଖରେ ଇନଫର୍ମେସନ୍ ଅଛି, ତ ସେତିକିରେ ଏମ୍ବାଙ୍କମେଣ୍ଟ ଏବେ ପ୍ରୋଟେକ୍ଟ ଅଛି। ହଁ, ଚାଷ ଜମି ଥିଲେ ତାଙ୍କର ଆମେ ଦେଖିବୁ, ସେଇଟା ଆକଳନ କରିବୁ, କିନ୍ତୁ ଟେମ୍ପୋରାରୀ ମେଜର୍ ଆମେ ନେଇଯିବୁ ଜଲ୍ଦି, ଏ ବର୍ଷ ଯେମିତି ବେଶୀ ଆଉ କ୍ଷୟକ୍ଷତି ନ ହୁଏ ସେଥିରେ। ଠିକ୍ ଅଛି।
ବର୍ତ୍ତମାନର ସରକାର ସମେତ ସ୍ଥାନୀୟ ବିଧାୟିକା ସଞ୍ଜଲି ମୁର୍ମୁଙ୍କ ସହ ଏହି ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି। ତେବେ ନେଡ଼ି ଗୁଡ଼ କହୁଣୀକୁ ବହିଯିବା ପୂର୍ବରୁ ଘଟଣାର ଗମ୍ଭୀରତାକୁ ଉପଲବ୍ଧି କରି ତୁରନ୍ତ ପଥର ପେଚିଂ କାର୍ଯ୍ୟ ଆରମ୍ଭ କରିବାକୁ ସରପଞ୍ଚ ଶ୍ରୀ ସିଂ ଓ ଗ୍ରାମବାସୀ ଦାବି ଜଣାଇଛନ୍ତି।
ଏଥିସହିତ ଜିଲ୍ଲାପାଳଙ୍କୁ ଭେଟିବା ପରେ ଜିଲ୍ଲାପାଳ ତୁରନ୍ତ ଏହାର ସମାଧାନ କରିବା ସହ ଯଥାଶୀଘ୍ର ଆଡ଼ିବନ୍ଧ ନିର୍ମାଣ କିପରି ଭାବରେ ଆରମ୍ଭ ହେବ, ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ବୁଢ଼ାବଳଙ୍ଗରେ କେବେ ଆଡ଼ିବନ୍ଧ ନିର୍ମାଣ ହେଉଛି ଆଉ ଗ୍ରାମବାସୀଙ୍କ କେବେ ଦୁର୍ଦ୍ଦଶା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।